ମାଛ ନାକି ଏଗୁଡ଼ା ଏପଟ ଗୁଡ଼ା? ହଁ, ଏ ଘଡ଼ିଟା ଦିଅ ଆଉ ସାବୁନ ସେଟ୍ ଗୋଟେ ଦିଅ। ଆଉ ଦିଅ, ଏଇଟା ଦିଅ। ମୋର କେତେ ହେଲା ସେ ଦୁଇଟା? ଆଉ ଲଙ୍କା ଦେଇଦିଅ 100। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର। ମା ପଠେଇଛନ୍ତି ମୋତେ ପରିବା ଆଣିବା ପାଇଁ ଏବଂ ଗ୍ରୋସରୀ ସାମଗ୍ରୀ ଆଣିବା ପାଇଁ ହାଟକୁ। କିନ୍ତୁ ଶ୍ରୀତମ ଭାଇ ଦେଖା ହେଇଗଲେ ମୋ ସହିତ। ଦେଖିପାରୁଥିବେ, ପୁରା ଏକା ମ୍ୟାଚିଂ ମ୍ୟାଚିଂ ଡ୍ରେସ୍। ତ ସେମାନେ ଯାଉଥିଲେ ଭିଡ଼ିଓ ସୁଟ୍ ପାଇଁ। ହିମାଂଶୁ ଭାଇ ଏବଂ ଅନ୍ୟାନ୍ୟ କିଛି ମୋର ସାଙ୍ଗ ଅଛନ୍ତି, ଯେଉଁମାନେ ତିନି ଚାରି ଜଣ ମିଶିକି ଯାଉଛନ୍ତି ଭିଡ଼ିଓ ସୁଟିଂ ପାଇଁ।
ଆକ୍ଚୁଆଲି କେବେ ବି ଆସିନାହାନ୍ତି ସେମାନେ ଭିଡ଼ିଓରେ। ଆଉ ବର୍ତ୍ତମାନ ଏଇନା ଆମେ ଯାଉଛୁ, ଆଉ କିଛି ସମୟ ଭିତରେ ପହଞ୍ଚିଯିବୁ ଡ୍ୟାମ୍ରେ। ଡ୍ୟାମ୍ରେ ସୁଟିଂ ହେବାର ଅଛି, ମାନେ ରିଲ୍ ଫିଲ୍ ବନେଇବାର ଅଛି। ତ ମୁଁ ବର୍ତ୍ତମାନ ଗାଡ଼ି ଚଲାଉଛି ଆଉ ଆମର ଚ୍ୟାନେଲର ଓନର୍ ଭାଇ ବ୍ଲଗିଂ କରୁଛନ୍ତି। ଆଉ
ତ ମୋର ଏମିତିରେ ବି ତାଙ୍କ ସହିତ ଆଜି ଯିବାର ନଥିଲା। ମୁଁ ଆକ୍ଚୁଆଲି ମା ପଠେଇଥିଲେ, ସେଥିପାଇଁ ମୁଁ ଯାଉଥିଲି ଆମ ପାଖ ହାଟକୁ। ତ ଏମିତିରେ ଶ୍ରୀତମ ଭାଇ ଫୋନ୍ କଲା, ଆମେ ବି ଯାଉଛୁ ସେଇଆଡ଼େ, ତ ଆମକୁ ଟିକେ ନେଇଯିବ ଆଉ ଛାଡ଼ିଦେବ, ଆସିଲା ବେଳକୁ ପୁଣି ନେଇ ଆସିବ। ତ ସେଥିପାଇଁ ମୁଁ କହିଲି ହଉ ତାହେଲେ ଚାଲ। ଆମେ ବର୍ତ୍ତମାନ ଯାଉଛୁ। ହିମାଂଶୁ ଭାଇମାନେ ଆଗେଇ ଗଲେଣି ବୋଧେ। ଚାଲନ୍ତୁ ବର୍ତ୍ତମାନ ଯିବା ହିମାଂଶୁ ଭାଇମାନଙ୍କ ପାଖକୁ। ବର୍ଷାରେ ଭିଜିକି ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ କଥା ଗୁଡ଼ାକ ମୋଟା ମୋଟା ବାହାରୁଛି। ତ ଫ୍ରେଣ୍ଡସ୍, ଇଏ ହେଉଛି କାଞ୍ଜରୀ ଡ୍ୟାମ୍ର ଶାଖା ନଦୀ। ନଦୀଟିର ନାଁ ହେଉଛି କାଞ୍ଜରୀ ନଦୀ ଏବଂ ଏଥିରେ ମିଶିଛି ବୁଢ଼ୀ ନଦୀ, ଯେଉଁଟାକୁ ଆମର ଏଠାରେ କୁହନ୍ତି ବୁଢ଼ୀ ନଦୀ। ଦୁଇଟି ନଦୀର ମିଶ୍ରଣରେ ହେଇଛି କାଞ୍ଜରୀ ଡ୍ୟାମ୍। ତ ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ଡ୍ୟାମ୍। ଏଇଠୁ ସେପଟକୁ ଡ୍ୟାମ୍ ଯାଇଛି, ପୁଲରୁ ସେପଟକୁ ଡ୍ୟାମ୍ କୁହନ୍ତି। ତ ପୁଲ ଏପଟଟା ତ ନଦୀ ହିଁ କୁହାଯିବ। ଆମେ ଆସିଛୁ ବ୍ରିଜ୍ର ତଳେ ଗୋଟେ ବହୁତ ଭଲ ଜାଗା ଅଛି। ତ ଭିଡ଼ିଓ ସୁଟ୍ ପାଇଁ ବୋଧେ ସେ ଜାଗାଟି ବହୁତ ଭଲ ହେଇପାରେ ବୋଲି ଆମେ ଭାବିଲୁ। ତ ସେଥିପାଇଁ ଆମେ ପଳେଇ ଆସିଛୁ। ଶ୍ରୀତମ ଭାଇମାନେ ମଧ୍ୟ ଆସିଛନ୍ତି। ଶ୍ରୀତମ ଭାଇ ବର୍ତ୍ତମାନ ଗାଧେଇବେ, କାହିଁକିନା ସେ ଘରୁ ଗାଧେଇକି ଆସିନାହାନ୍ତି। ବ୍ୟାଗରେ ସବୁ ଜିନିଷପତ୍ର ଧରିକି ଆସିଛନ୍ତି। ଏପଟେ ହିମାଂଶୁ ଭାଇ କ୍ୟାମେରା ଧରିକି ଆସିଛନ୍ତି। ମନୋଜ ଭାଇ ତାଙ୍କ ସହିତ ଆସିଛନ୍ତି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଦେଖିପାରୁଥିବେ, ନଦୀରେ ପାଇଯାଇଛି ଗୋଟେ ପୁରୁଣା ବେଲା। ନଦୀରେ ପାଣି ବହୁତ କମ୍ ଅଛି, ସେଥିପାଇଁ ଶ୍ରୀତମ ଭାଇ ଗାଧେଇବେ ଏଇ ବେଲାରେ। ତ ତାଙ୍କୁ ଦଉଛି ବେଲାଟି। ଏପଟେ ଅଛନ୍ତି ଶ୍ରୀତମ ଭାଇ, ନିଅନ୍ତୁ ଏଇଟା, ବେଲାରେ ଗାଧାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପଳେଇ ଆସିଛି ହିମାଂଶୁ ଭାଇମାନଙ୍କ ପାଖରୁ, କାହିଁକି ନା ମା କହିଥିଲେ ଗ୍ରୋସରୀ ସାମଗ୍ରୀ ଏବଂ ପନିପରିବା ଆଣିବା ପାଇଁ ହାଟରୁ। ତ ସେଥିପାଇଁ ମୁଁ ଭାବିଲି ତାଙ୍କ ସହିତ ଯଦି ରହିଯିବି ତାହେଲେ ସମୟ ବର୍ବାଦ ହେବ, ତେଣୁ ବି ଲେଟ୍ ହେବ। ତ ସେଥିପାଇଁ ମୁଁ ପଳେଇ ଆସିଲି। ବର୍ତ୍ତମାନ ପହଞ୍ଚି ଯାଇଛି। ଇଏ ହେଉଛି ଆମର ଗୋପାଳପୁର। ଏଇ ଜାଗାରେ ମୋର ଦିନେ ବିନା ହେଲମେଟ୍ ପାଇଁ ଚାଲାଣ କଟିଥିଲା, କିନ୍ତୁ ଆଜି ବି ଆଣିନି, କାହିଁକିନା ଏଇଟା ପାଖ ଆମ ହାଇୱେରେ ପ୍ରାୟ 1 କିଲୋମିଟର ଗଲେ ହିଁ ପଡ଼ିଯାଏ ହାଟ। ତ ସେଥିପାଇଁ ମୁଁ ହେଲମେଟ୍ ଫେଲମେଟ୍ କିଛି ବି ଆଣିନି। ଚାଲନ୍ତୁ ବର୍ତ୍ତମାନ ଯିବା ହାଟକୁ। ଇଏ ହେଉଛି ଆମ ଖଣ୍ଡମଣ୍ଡଳର ଇଏ ହେଉଛି ସବୁଠାରୁ ବଡ଼ ହାଟ। ଶୁକ୍ରବାର ଦିନ ପଡ଼େ ବାଙ୍କବାଟୁଳି ହାଟ। ତ ସେଥିପାଇଁ ମୁଁ ଯାଉଛି ଜିନିଷପତ୍ର ଆଣିବା ପାଇଁ ସେଠାରେ, କାହିଁକିନା ଟିକେ ସୁଲଭ ମୂଲ୍ୟରେ ମିଳିଥାଏ ସବୁ ଜିନିଷ। ସେଥିପାଇଁ ଯାଉଛି ହାଟକୁ। ତ ଚାଲନ୍ତୁ ପୁଣି ଦେଖାବା ହାଟରେ। ଏପଟେ ରହିଛି ଚିକେନ ସେଣ୍ଟର। ତ ପଚାରି ବୁଝିବା କେତେ କ'ଣ ରେଟ୍ ଅଛି। କୁକୁଡ଼ା କେତେ? କୁକୁଡ଼ା ଗୋଟା ଆଉ କଟା 260। ମାଛ ନାକି ଏଗୁଡ଼ା ଏପଟ ଗୁଡ଼ା? ହଁ, ଆଉ ବିଲାତି କେତେ ଅଛି? ବିଲାତି 80।
ହଜାର ହଜାର ବର୍ଷ ଧରି ମୁନି ଋଷିମାନେ ତପସ୍ୟା କଲେ। ତପସ୍ୟା କରିବା ପରେ ତାର ସମାଧାନ କଲେ। କଳା ଘୋଡ଼ାର ମୁଦି ଯାହାକୁ ପିନ୍ଧିଲେ ସବୁ ସମସ୍ୟାର ସମାଧାନ ହୋଇପାରେ।
ମା କହିଥିଲେ ମୂଳା ମଞ୍ଜି ଏବଂ କାକୁଡ଼ି ମଞ୍ଜି ଆଣିବା ପାଇଁ। ତ ମୁଁ ଭାବୁଛି ଆଗ ମଞ୍ଜି ଗୁଡ଼ାକ କିଣିଦିଏ, କାହିଁକିନା ଯଦି ପଇସା ନ ତ ନେଇ ହେବନି। ଦେଖିପାରୁଥିବେ ମଞ୍ଜି ଦୋକାନରେ ବହୁତ ଭିଡ଼। ଦେଖିବା ଦୋକାନୀ ଭାଇକୁ ମାଗିବା କ'ଣ କହୁଛନ୍ତି। ମୂଳା ମଞ୍ଜି ଗୋଟେ ଦିଅ ନା, ହାଇବ୍ରିଡ୍ ମୂଳା ମଞ୍ଜି ଡବା।
ମୂଳା ମଞ୍ଜି କେଟା ଭଲ ଆମର ଦିଅ ଗୋଟେ।
କାକୁଡ଼ି ମଞ୍ଜି ଦିଅ, ପକେଟ୍ ଗୋଟେ ଦିଅ, ଆଉ ଭଲ ଦେଖି ଗୋଟେ ଦିଅ। ଏଟା କେତେ ଆସୁଛି? ନିଅ, ପ୍ୟାକିଂ କରିଦିଅ। ସେ କେତେ ହେଲା ତାହେଲେ? 220 କର, ସେଇଟା କାଟ ଟିକେ। ଏ ଘଡ଼ିଟା ଦିଅ ଆଉ ସାବୁନ ସେଟ୍ ଗୋଟେ ଦିଅ। ଦିଅ, ଏଇଟା ଦିଅ। ମୋର କେତେ ହେଲା ସେ ଦୁଇଟା? ଆଉ ଲଙ୍କା ଦେଇଦିଅ 100। ବିଜୟ ଭାଇ, କିସ ଆଣିଲ?
ଚିଙ୍ଗୁଡ଼ି।
କେତେ ଟଙ୍କା କେଜି?
400।
କାହିଁରୁ?
ବିକିତେ ଆଣିଥିଲ ନା ନଉଛ? ତମେ ପରା ଚିଙ୍ଗଡ଼ି ଧରିଛ। ସଫଳ ଦୋକାନ କାହିଁ? କିସ ଆଣିଥିଲ? ମୁଢି କାହିଁ? ମୁଢି କାହିଁ? ଏକା ଏଇ ବୁଢ଼ ନଉଛ ଏକା ଆଚାର।
ଗଭର୍ଣ୍ଣମେଣ୍ଟ ତରଫରୁ ତେଲ ପକଉଛୁ ଯେ ବିଲ୍ ଦେଖେଇବୁନି କି କାହିଁ?
ହଁ ପରା।
କଣ ଟୁକେଲଟା ସାଙ୍ଗରେ କଥା ହଉଛି?
ନା ବେ, ଟୁକେଲ ଫୁକେଲ ନାଇଁ, ଖାଲି କଥା।
ଦେଖା ଆଡ଼େ।
ସତରେ ଖାଲି।
ମୁଁ ତ ବର୍ତ୍ତମାନ ଫେରି ଆସିଲିଣି। ପୁଣି ଫୋନ୍ କରିଥିଲେ ଶ୍ରୀତମ ଭାଇ, ତାଙ୍କର କ'ଣ ତେଲ ଦରକାର, ପେଟ୍ରୋଲ ତାଙ୍କ ବାଇକ୍ରେ ସରିଯାଇଛି ନା କ'ଣ। ମୁଁ ତ ତାଙ୍କ ପାଖକୁ ପହଞ୍ଚିଯିବି ଖୁବ୍ ଶୀଘ୍ର। ତ ତେଲ ତ ନେଇ ଦେଇପାରିବିନି, ସେ କହିଥିଲେ ସଫଲ ଫଫଲ କ'ଣ ଦୁଇ ଚାରିଟା ଖଣ୍ଡେ ନେଇଦେବି ବୋଲି ଭାବିଛି, ଦେଖିବା କ'ଣ ହେଉଛି।
5 minutes later.
ଏତେ ଖରା ଯାହାଫଳରେ ପଡୁଥିବାରୁ ଆମର ଭିଡ଼ିଓଟି ବନେଇ ପାରିଲାନି।
ତ ମୁଁ ସିନା ଗାଧେଇ ଫାଧେଇ କରି ପୁରା ରେଡ଼ି ହେଇଗଲି, ଭିଡ଼ିଓଟି ବନେଇ ହେଲାନି। ବହୁତ ଆପଣ ବ୍ଲଗିଂ କରିଥିଲେ ମୋତେ ନାଜ ଲାଗୁଛି।
ଲାଜ ଲାଗୁଛି ତ ନଦୀରେ ଟେକି ମଜା ନେ ନାଇଁ ହିମାଂଶୁ ଭାଇ। ଶ୍ରୀତମ ଭାଇ ବାର ବାର ମାଗିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଦିଆହେଇନି ବାଇକ୍, ତ ସେଥିପାଇଁ ମୁହଁଟିକୁ ସେ ସେମଳ କରିକି ରଖିଛନ୍ତି। ବୁଟ୍ ଫୁଟ୍ ବର୍ତ୍ତମାନ ଖୋଲୁଛନ୍ତି। ଏଠି ଦୋକାନ ଯାଇଥାନ୍ତେ ତ ବାଇକ୍ ମାଗୁଥିଲେ, ମୁଁ କହିଲି ତେଲ ନାହିଁ, ସେଥିପାଇଁ ଦେଖିପାରୁଥିବେ। କିସ ଆଣିଛୁ ଦେ ଖାଇବା ଆଉ କି। ଓ। ବର୍ତ୍ତମାନ ଆମର କାମ ସରିଯାଇଛି, ବର୍ତ୍ତମାନ ଯିବୁ ଘରକୁ।
ତ ଭାଇମାନେ, ବର୍ତ୍ତମାନ ଆମର ଭିଡ଼ିଓ ଶେଷ ହେଇଯାଇଛି ଏଇଠି। ତ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ତ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ଭାଇ ତ ଯାହା ବ୍ଲଗ୍ ବନେଇଲେ ଆପଣମାନଙ୍କୁ ସପୋର୍ଟ ଦେବେ ନିଶ୍ଚୟ, ତ ବଜାୟ ରଖିବେ। ତ ବ୍ଲଗ୍ଟି ଯଦି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣଙ୍କୁ କେଉଁ ଟାଇପ୍ର ବ୍ଲଗ୍ ଭିଡ଼ିଓ ଦରକାର ଆଉ କେମିତିକା ବ୍ଲଗ୍ ଭିଡ଼ିଓ ଦରକାର ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ରହୁଛୁ, ଦେଖା ହେବା ଆଉ ଏକ ସୁନ୍ଦର ଏବଂ ମନୋରଞ୍ଜନ ବ୍ଲଗ୍ରେ। ଏତିକି, ବାଏ।